ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ପ୍ରଭୁ ବଳଦେବଜୀଉଙ୍କର ଏକ ମହାପ୍ରସାଦର ରେସିପି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି, ଯାହାର ନାଁ ହେଲା ପୁଟୁଳି ପିଠା। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଚିନି ଦେଇଛି। ଆପଣ ଚାହିଁଲେ ଏ ପୁରଟିକୁ ଗୁଡ଼ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଚିନିରେ ଏବେ ଅଳ୍ପ ଟିକେ ପାଣି ଦେଇ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଏମିତି କ୍ୟାରାମଲାଇଜ୍ କରିକି ମଧ୍ୟ ଆପଣ ନଡ଼ିଆକୁ ଆଡ଼୍ କରିପାରିବେ। ମୁଁ ଏଠି ଦେଖନ୍ତୁ, ପାଣି ଟିକେ ଦେଇ ତାକୁ ମେଲ୍ଟ କରିନେଲି। ଏବେ ସେଥିରେ ଆମେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇ ତାକୁ ଟିକେ ଏମିତି ଭାଜି ନେବା। ଭାଜି ନେଲା ପରେ ମୁଁ ଏଠି ଛେନା ରଖିଛି, ଏଠି ଛେନା ଆଡ଼୍ କରିନେବା। ଏଠି ଦହି ଛେନା, ଘର ତିଆରି ଦହି ଛେନା ମୁଁ ନେଇଛି। ଆପଣ ଚାହିଁଲେ ଏଠି ବିନା ଛେନାରେ ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ପୁରଟିକୁ ଏମିତି ପାଣି ଶୁଖିବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ଆମେ ସେଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିବା ବାସ୍ନା ପାଇଁ। ତାହେଲେ ଆମର ଏଠି ପୁରଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ପୁରଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସବୁ କ'ଣ ଆମକୁ ଦରକାର, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଗିନା ମଇଦା, ଗୋଟେ ଗିନା ଅଟା, ଗୋଟେ ଗିନା ଚିନି ପାଉଡ଼ର। ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଯେତିକି ଅଟା ନେବେ, ସେତିକି ମଇଦା ଏଠି ନେବେ। ଗୋଟେ ବଡ଼ ପାତ୍ରରେ ଆମେ ମଇଦାକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଲମ୍ସ ଫ୍ରି ଗୋଟେ ସେମି ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଯେମିତି ଆମର ବ୍ୟାଟରଟି ବେଶୀ ପତଳା ହେବନି କି ବେଶୀ ମୋଟା ମଧ୍ୟ ହେବନି। ଦେଖନ୍ତୁ, ଏହିପରି ଅବସ୍ଥାରେ ଆମର ବ୍ୟାଟରଟି ହେବା ଦରକାର। ତାହେଲେ ଚାଲନ୍ତୁ, ଏବେ ଆମେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କଲି। ଅଳ୍ପ ଟିକେ ତେଲ, କାରଣ ଏଇଟା ନନଷ୍ଟିକ୍, ସେଥିପାଇଁ ଅଳ୍ପ ଟିକେ ତେଲ ଦେଲି। ହାଇ ଫ୍ଲେମ୍ରେ ଗରମ କଲା ପରେ ଆମେ ୟାକୁ ଏମିତି ଦେଇଦେବା। ଏବେ ଆମେ ୟାକୁ ଭଲ ଭାବେ ପିଠାଟିକୁ ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ପିଠାଟି ଭଲ ଭାବେ ଶୁଖିଗଲାଣି। ଆମେ ପୁରକୁ ଦେଇଦେବା। ପୁରକୁ ଦେଲା ପରେ ଆମେ ଯେମିତି ସରଚକୁଳି ପିଠା କରେ, ଏପଟ ସେପଟ ଆମେ ୟାକୁ ଭାଙ୍ଗି ନେବା। ଆପଣ ଚାହିଁଲେ ପିଠାଟିକୁ ଟିକେ ଟାଣ କରି ମଧ୍ୟ ସେକିପାରିବେ। ମୋର ଏଠି ପିଠା ଗୁଡ଼ିକ ମୁଁ ନରମ ନରମ କରି ସେକିଥିଲି। ଆପଣଙ୍କୁ ଯଦି କିଛି ଅସୁବିଧା ହୁଏ ବା ପିଠା ଗୁଡ଼ିକ ଭାଙ୍ଗିଯାଏ, ତାହେଲେ ପିଠାଟିକୁ ଏଠି ଆଉ ଟିକେ ଟାଣ କରିନେବେ। ମୁଁ ଏମିତି ତାକୁ ଏପଟ ସେପଟ କରି ଟିକେ ସେକି ନେଇଥିଲି। ମୋର ଟାଣ ଥିଲା, ତାପରେ ସରି, ନରମ ଥିଲା। ଏବେ ମୁଁ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ସେମିତି ମୁଁ ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି। ପିଠାର ଉପର ଅଂଶ ଶୁଖିଗଲେ ଆମେ ଏମିତି ପୁର ଦେଇଦେବା, ତାକୁ ଚାରିପଟ ସାଇଡ଼ରୁ ଏମିତି ଭାଙ୍ଗିଦେବା। ଏମିତି ଭାଙ୍ଗିଲା ପରେ ଆପଣମାନେ ପିଠାଟିକୁ ଏଠି ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ମୁଁ ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେଇଥିଲି। ତାହେଲେ ଚାଲନ୍ତୁ, ଥାର୍ଡ଼ ଷ୍ଟେପ୍କୁ ଆମେ ଏଠି ଯିବା। ଏଠି ମୁଁ ଗୋଟେ ବଡ଼ ପାତ୍ରରେ ଅଟା, ଯେଉଁ ଗିନାଟେ ଅଟା ରଖିଥିଲି, ତାକୁ ଦେଇଦେଲି। ଏବେ ସେଥିରେ ଅଳ୍ପ ପାଣି ଦେଇକି ଆକୁ ଏଠି ଭଲ ଭାବେ ମିଶାଇବା। ଯଦି ଗୋଟା ଚିନି କିମ୍ବା ଗୁଡ଼ ନେଉଛନ୍ତି, ତାହେଲେ ଏବେ ଏଇଠି ଆଡ଼୍ କରିଦିଅନ୍ତୁ ଏବଂ ଆକୁ ଭଲ ଭାବେ ମିଶାଇ ନିଅନ୍ତୁ। ମୁଁ ଏଥିରେ ଚିନି ପାଉଡ଼ର ଆଡ଼୍ କରିବି, ତେଣୁକରି ଆଗ ଦେଇନି। ଏବେ ସେଥିରେ ମୁଁ ଚିନି ଯେଉଁ ପାଉଡ଼ର କରି ରଖିଥିଲି, ଚିନି ପାଉଡ଼ରକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଆମର ଏଠି ଚିନି ପାଉଡ଼ର ସବୁ ପୁରା କ୍ୱାଣ୍ଟିଟି ଆମେ ସେମ୍ ସେମ୍ ନେଇଛେ। ଆମକୁ ପଛରେ ଆଉ ଟିକେ ଚିନି ପାଉଡ଼ର ଦରକାର, ସେଥିପାଇଁ ମୁଁ ଅଳ୍ପ ଟିକେ ରଖି ଆଉ ସବୁ ଚିନି ଗୁଣ୍ଡକୁ ଏଥିରେ ମିଶାଇ ଦେଲି। ଏବେ ଦେଖନ୍ତୁ, ତେଲ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ସେପଟେ ଆମର ପିଠା ବି ମଧ୍ୟ ପ୍ରସ୍ତୁତ ହେଇଗଲା। ତେଲ କଡ଼େଇ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଯେଉଁ ଆମେ ପିଠା ଗୁଡ଼ିକ ପ୍ରସ୍ତୁତ କରିଥିଲେ, ଅଟା ବ୍ୟାଟରରେ ଏମିତି ବୁଡ଼େଇ ଗରମ ତେଲରେ ତାକୁ ଦେଇଦେବା। ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିବେ। ପିଠାକୁ ଦେଲା ପରେ ମିଡ଼ିୟମ୍ କରିନେବେ ଗ୍ୟାସ୍କୁ। ତାପରେ ଏହିପରି ଅବସ୍ଥାରେ ଓଲଟ ପାଲଟ କରି ଆମେ ପିଠା ଗୁଡ଼ିକୁ ଛାଣି ନେବା। ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ରେସିପିଟି ଦେଖନ୍ତୁ, ଆମର ଏଠି ପିଠାଟି ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ କାଢ଼ିଦେବା। ଆର ପିଠାଟିକୁ ଆଉ ଟିକେ ସେକିଦେବା ବା ଭାଜିଦେବା। ଯେତେବେଳେ ପିଠାଟି ଆମର ଗରମ ଥିବ, ତା ଉପରେ ଆମେ ଏମିତି ଚିନିକୁ ଦେଇଦେବା। ଏଇ ପ୍ରସାଦଟି ମହାପ୍ରଭୁ ବଳଦେବଜୀଉଙ୍କର ଅତି ପ୍ରିୟ ମହାପ୍ରସାଦ ରୂପେ ଭୋଗ ଲଗାଯାଏ। ଆପଣମାନେ ଏଇ ରେସିପିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ବହୁତ ସହଜ। ଏଥିପାଇଁ ଆମକୁ କିଛି ଜନ୍ତିବାକୁ ପଡ଼ୁନି ବା ଚକଡ଼ିବା ପାଇଁ ପଡ଼ୁନି। ବହୁତ କମ୍ ସମୟ ମଧ୍ୟରେ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ଯଦି ଆପଣ ପୁର ପ୍ରସ୍ତୁତ କରି ଆଗରୁ ଗୋଟେ ଦିନ ଆଗରୁ ରଖିଦେବେ, ତାହେଲେ ଆପଣମାନେ ଏ ରେସିପିକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବେ, ବେଶୀ ସମୟ ମଧ୍ୟ ଲାଗିବନି।
ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।